ଅସୁବିଧା ହେଲା, ଆମେ କିନ୍ନର ସମ୍ପ୍ରଦାୟର ସମସ୍ତେ ଆଜିକା ଡେଟ୍ରେ ଆମେ ତମକୁ, ତମର ଅସୁବିଧା କ'ଣ ହେଲା, ଗୋଟିଏ ଫୋନ୍ କରିବ। ମୀରା ମାଙ୍କୁ ନ କରିକି ମଧ୍ୟ କୋଉ କିନ୍ନର
ମୀରା ମାଙ୍କୁ କହିଲୁ କି ତାଙ୍କ ସ୍ୱାମୀକି ଆମେ ଦେଇଦେଲୁ। ଯୋଉ ଅଲିମା ମ୍ୟାଡ଼ାମ, ମହିଷୀ ମହିଳା ଯୋଉ ବାରମ୍ବାର କହୁଥିଲେ, ଆମେ ସମସ୍ତେ ଅଛୁ ନା ପିଲେ?
ଏବେ ଅନିମା ମ୍ୟାଡ଼ାମ ଆସିକିରି ଅଶୋକ ବାବାଙ୍କର ଟ୍ରିଟମେଣ୍ଟ କରିକି, ତାଙ୍କୁ ଭଲ କରିକି ପୁଣି ତାଙ୍କ ପୁନର୍ବାର ନୂଆ ଜୀବନଯାପନ ଆରମ୍ଭ କରନ୍ତୁ। ଦୟାକରି ସମସ୍ତଙ୍କୁ ନମସ୍କାର।
Thank you, ମୋ ଜୀବନ ଧନ।
ବାବା, ଆମେ ଯାଉଛୁ ଏବେ। ବହୁତ ନିନ୍ଦା ଅପନିନ୍ଦା ହେଇଗଲେ ମୀରାମା। ତେଣୁ କରିକି ଆମେ ତାଙ୍କ ହସ୍ତ ହସ୍ତାନ୍ତରରେ ଆମେ ତାଙ୍କୁ ଦେଇଦେଲୁ। ତମର ଯାହା ଦେହ ଅସୁସ୍ଥ ଅଛି, ତମର ଟ୍ରିଟମେଣ୍ଟ ସେ କରିବେ 2 ଦିନ ଭିତରେ। ଯଦି କୌଣସି ଅସୁବିଧା ହେଲା, ଆମେ କିନ୍ନର ସମ୍ପ୍ରଦାୟର ସମସ୍ତେ ଆଜିକା ଡେଟ୍ରେ ଆମେ ତମକୁ ବାବା ବୋଲି ମାନିଛୁ, ଆଗାମୀ ଦିନରେ ବି ବାବା ବୋଲି ମାନିବୁ। ଯଦି ତମର ଅସୁବିଧା ହେଲା, ଆଉ ଦିନେ ଥିଲା ତମେ ଆମ ପଛରେ ଠିଆ ହେଇଥିଲ, ଆଜି କିନ୍ତୁ ତମର ଯାହା ଅସୁବିଧା ହବ, ଆମ କିନ୍ନର ସମ୍ପ୍ରଦାୟର ସମସ୍ତେ ଆମେ ଆସିକି ତମ ପାଖରେ ଠିଆ ହବୁ। ଏବେ ଆମେ ଆମ ମାଆଙ୍କୁ ନେଇକି ଆମ ଘରକୁ ଯାଉଛୁ। ତମେ ହସ୍ପିଟାଲରେ ତମେ ଯେମିତି ଟ୍ରିଟମେଣ୍ଟ ଆଗୁଆ ଥିଲ, ଏବେ ସେମିତି ମଧ୍ୟ ତମେ ହବ। ଯଦି ତମର ଅସୁବିଧା କ'ଣ ହେଲା, ଗୋଟିଏ ଫୋନ୍ କରିବ। ମୀରା ମାଙ୍କୁ ନ କରିକି ମଧ୍ୟ କୋଉ କିନ୍ନର ଝିଅମାନଙ୍କୁ ତମେ ଫୋନ୍ କରିବ, ଆମେ ଆସିକି ତମ ପାଖରେ ଠିଆ ହବୁ। ଆମେ ଏବେ ଯାଉଛୁ।
ସମସ୍ତେ କୁହାଯାଉଛି, ସୋସିଆଲ ମିଡିଆରେ ସମସ୍ତେ ବାରମ୍ବାର କୋଶ୍ଚିନ୍ କରୁଥିଲେ କି ଆପଣ ମୀରା ମାଙ୍କୁ କହୁଥିଲେ କି ତାଙ୍କ ସ୍ୱାମୀକି ଦେଇଦିଅ, ତାଙ୍କ ସ୍ୱାମୀକି ଦେଇଦିଅ। ଏବେ ବର୍ତ୍ତମାନ ଆମେ ଆମ ଆଡୁ ଆସିଛୁ। ମୀରା ମାଙ୍କୁ କହିଲୁ କି ତାଙ୍କ ସ୍ୱାମୀକି ଆମେ ଦେଇଦେଲୁ। ଯୋଉ ଅଲିମା ମ୍ୟାଡ଼ାମ, ମହିଷୀ ମହିଳା ଯୋଉ ବାରମ୍ବାର କହୁଥିଲେ, କାନ୍ଦୁଥିଲେ, କୁମ୍ଭୀର କାନ୍ଦଣା, ଏବେ ନିଅନ୍ତୁ ଆପଣଙ୍କ ସ୍ୱାମୀକି, ସମ୍ଭାଳନ୍ତୁ। ଆମେ ଆମ ଗୁରୁକୁ ନେଇକି ଯାଉଛୁ। ଆମେ ଆପଣଙ୍କ ସ୍ୱାମୀକୁ ଦେଇଦେଲୁ, ମେଡିକାଲ ଛାଡ଼ିଲୁ। ଆପଣ କେମିତି ରଖିବେ, କେମିତି ଟ୍ରିଟମେଣ୍ଟ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଯେହେତୁ
ଆମେ ଲାଷ୍ଟ ଟାଇମ୍ କହୁଛୁ ବାବା, ଯଦି କିଛି ଅସୁବିଧା ହୁଏ, ଆମେ ମାନେ ପୁଣି ଆସିବୁ ଆଉ ସମସ୍ତେ ଟୋଟାଲ ଟିମ୍ ଆସିବୁ, ନେଇକି ଯିବୁ ଆମେ ଆମ ଘରକୁ। କୌଣସି କିନ୍ନର ମାନେ ବି ଅଛନ୍ତି ଆପଣମାନଙ୍କ ସହିତ, ସମସ୍ତେ ଅଛନ୍ତି। ଆମେ ସମସ୍ତେ ଅଛୁ ନା ପିଲେ?
ସବୁବେଳେ ସେ କହି ଆସୁଛନ୍ତି ଯେ ତାଙ୍କ ସ୍ୱାମୀ, ତାଙ୍କ ସ୍ୱାମୀ ବୋଲି। ତାଙ୍କ ସ୍ୱାମୀଙ୍କର ଟ୍ରିଟମେଣ୍ଟ କରନ୍ତୁ, ସ୍ୱାମୀକି ଭଲ କରିକି ନେଇକି ଯାଆନ୍ତୁ।
ଆମେ ଦେଇଦେଲୁ। ସ୍ୱାମୀକି ଦେଇଦେଲୁ।
ଆମ ଗୁରୁ ଯଦି ନିନ୍ଦା ଏତେ କରିକି ମଧ୍ୟ ନିନ୍ଦା ଅପନିନ୍ଦା ସହିଛି, ଆଉ କିଛି ସହିବାର ସୀମା ନାହିଁ। ଏବେ ଅନିମା ମ୍ୟାଡାମ ଆସିକିରି ଅଶୋକ ବାବାଙ୍କର ଟ୍ରିଟମେଣ୍ଟ କରିକି, ତାଙ୍କୁ ଭଲ କରିକି ପୁଣି ତାଙ୍କ ପୁନର୍ବାର ନୂଆ ଜୀବନଯାପନ ଆରମ୍ଭ କରନ୍ତୁ।
ବହୁତ କଥା କହିଲେ, ବହୁତ ବଦନାମ ବି
ଦୟାକରି ସମସ୍ତଙ୍କୁ ନମସ୍କାର।
ନମସ୍କାର। Thank you, ମୋ ଜୀବନ ଧନ। ଶୁଣ, ମାନେ ସମସ୍ତେ ଅଛ।